ଏଇଟା ପଞ୍ଚ।
କାଲି ବେଶୀ ହେଇଗଲା, କାଲି ବେଶୀ ହେଇଗଲା।
ଖାଲି ଫ୍ୟାମିଲି ପିକନିକ ଯାଇଥିଲୁ, ଅଧିକ କରୁଛୁ।
ନଳି ଖାଅ, ନଳି ଖାଅ।
ପଚାରୁନ।
ଭାଇ ନଳି ଭାଇ।
ପଚାରୁନ, ଛୁଆବେଳ କଥା ମନେ ପଡୁଛି।
ମାନେ କଣ ଏ ନଳି?
ଛୋଟବେଳ କଥା ମନେ ପଡିଯାଉଥିବ ଆଉ।
ରଖି ରଖି ଟିକେ ଖାଇଦେଇଛ।
ଗୋଟେ ଆଙ୍ଗୁଠିରେ ଏମିତି ଗଳେଇକି। ଭାଇ, ଆଙ୍ଗୁଠିରେ ଗଳେଇ ଖାଉନାହାନ୍ତି।
ଆକ୍ଟିଭିଟି ହବ ନା ଆଉ। ମୋର ନୂଆ ପତା, ପତା ମାନେ ଠିକଣା। ମୋର ନୂଆ ପତା ବିଧାନସଭା ଆଉ ରାଜରାସ୍ତା।
ଆଉ ଆମ ରାଜନୀତି
ନଳି ଖାଉଛନ୍ତି, ପିଲାଦିନ କଥା ମନେ ପଡିଯାଉଛି।
ଆନ୍ଦୋଳନ କଲାବେଳେ ମୁଢ଼ି ପିଆଜ ଖାଇକି ଆମେ ରାଜନୀତି କରୁଛୁ। ଆନ୍ଦୋଳନ କଲାବେଳେ ଆମେ ଖାଇବାକୁ ନ ପାଇକି ରାଜରାସ୍ତାରେ ଲଢ଼ିଛୁ। ମୁଢ଼ି, ବାଦାମ, ବରା, ଆଳୁଚପ, ତା ସାଥିରେ ଭୋକ ଉପାସରେ ଲଢ଼ିବାର ଅଭ୍ୟାସ ଥିଲା। ଆଜି ସେଟା ପୁଣି ଆଉଥରେ ପ୍ରକଟିତ ହେଲା। ଆମର ନୂଆ ପତା ବିଧାନସଭା ଆଉ ରାଜରାସ୍ତା।
ନଳି ବିଷୟରେ ଟିକେ କୁହନ୍ତୁ, ଏଇଟା ଓଡ଼ିଶାର ଗୋଟେ ଫେଭରେଟ ଖାଦ୍ୟ।
ଅତୀତକୁ ମନେ ପକେଇଲେ ବହୁତ ଭଲ ଲାଗେ ଏବଂ ଷ୍ଟୁଡେଣ୍ଟ ଟାଇମରେ ଯେଉଁ ଲଢ଼ୁଆ ମନୋବୃତ୍ତି ଥିଲା, ସେଇଟା ପୁଣି ଜାଗ୍ରତ ହେଉଛି। ମୋତେ ଲାଗୁଛି ଆମେ ଷ୍ଟୁଡେଣ୍ଟ କ୍ୟାରିୟର ଆନ୍ଦୋଳନ କରିବା। ତେଣୁ ଇଏ ହେଉଛି ଛାତ୍ର ଜୀବନର ଅନୁଭୂତିଟାକୁ ଯେତେବେଳେ ଦେଖି ନଳି ବିକ୍ରି ହେଉଛି, ଇଚ୍ଛାରେ ଖାଇବ, ଭାରି ଭଲ ଲାଗୁଛି। ଅତୀତର ସ୍ମୃତି ସବୁବେଳେ ତାଜା ହେଇକି ରହିଲେ ଲଢ଼େଇ କରିବାକୁ ପ୍ରେରଣା ମିଳିବ। ଆମର ନୂଆ ପତା ବିଧାନସଭା ଆଉ ରାଜରାସ୍ତା।
ସେ ଆଙ୍ଗୁଠିରେ ଗଳଉନାହାନ୍ତି। ଆପଣ ଆଙ୍ଗୁଠିରେ ଏମିତି ଗେଞ୍ଜିକି ନଳି ଖାଉଥିଲେ?
ହ୍ୟାଲୋ।
ଇଏ ମନେ ତ।